ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଞ୍ଚଳରେ ପାଳିତ ହେଉଥିବା ରେମୁଣା ମହୋତ୍ସବରେ ଉତ୍ତେଜନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ମାରପିଟ ହୋଇଛି। ଦୁଇ ଗୋଷ୍ଠୀର ଯୁବକ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ ଓ ପ୍ରତି ଆକ୍ରମଣ କରିବାରୁ ଉଭୟ ଗୋଷ୍ଠୀର 5 ଜଣ ଆହତ ହୋଇଛନ୍ତି। ଏହାଛଡ଼ା ଗୋଷ୍ଠୀ ସଂଘର୍ଷରେ ଏକାଧିକ ଗାଡ଼ି ଭଙ୍ଗାରୁଜା ହୋଇଥିବାର ସୂଚନା ମିଳିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯାଇ ପୁଲିସ ଲାଠିଚାର୍ଜ କରିଥିଲା। ଏହାପରେ ରେମୁଣାରେ 144 ଧାରା ଜାରି କରାଯାଇଥିଲା। ତେବେ ଆଜି ସକାଳୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତେଣୁ 144 ଧାରା ହଟାଇ ଦେଇଛି ପୋଲିସ। ମାରପିଟ ହୋଇଥିବା ଉଭୟ ଗୋଷ୍ଠୀର ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମେଳାରେ ବାଇକ୍ ଏବଂ ସାଇକେଲ ପାର୍କିଂକୁ ନେଇ ଗନିପୁର ଏବଂ ମନ୍ଦାରପୁର ଗାଁର ଯୁବକଙ୍କ ଭିତରେ ସଂଘର୍ଷ ହୋଇଥିଲା। ଲୋକେ ଭୟରେ ଏଣେତେଣେ ଦୌଡ଼ାଦୌଡ଼ି କରିବାରୁ ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ ରଖାଯାଇଥିଲା।
ମଲା ହେଲା ବ୍ରହ୍ମ ଛୁଆଟା ଥିଲା ସମାଜର ବଲାଙ୍ଗୀର, ତାକୁ ମର୍ଡର କରିଦେଲେ। ଦେଖିଲ ତ ଏର ଅବସ୍ଥା।
ରେମୁଣା ମହୋତ୍ସବ ସ୍ଥଳ ସତେ ଯେମିତି ରଣକ୍ଷେତ୍ର ପାଲଟିଥିଲା। ଗତକାଲି ଦୁଇ ଗୋଷ୍ଠୀର ଯୁବକଙ୍କ ଭିତରେ ହାତାହାତି ଗଣ୍ଡଗୋଳ ଭିନ୍ନ ପରିସ୍ଥିତି ସୃଷ୍ଟି କରିଥିଲା। ପୁଲିସ ବର୍ତ୍ତମାନ 144 ଧାରା ଜାରି କରିଥିଲା, ଯାହା ତାକୁ କିଛି ମାତ୍ରାରେ କୋହଳ କରିଛି। କିନ୍ତୁ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଧାରୁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ ଆୟୋଜକ। ରଣକ୍ଷେତ୍ର ପାଲଟି ଯାଇଥିଲା ମହୋତ୍ସବ ସ୍ଥଳ।
ମଲା ହେଲା ବ୍ରହ୍ମ ଛୁଆଟା ଥିଲା ତାକୁ ମର୍ଡର କରିଦେଲେ।
ଦୁଇ ଗୋଷ୍ଠୀ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଦେଖିଲ ତ ଏର ଅବସ୍ଥା।
7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବେ ବି ସେଠାରେ ଚାପା ଉତ୍ତେଜନା ଲାଗି ରହିଛି।